ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର +2 second year political science quiz ଟେଷ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଜାଣିଛନ୍ତି, 20ଟି ପ୍ରଶ୍ନ ଆଜି ବି ଅଣାଯାଇଛି। ପ୍ରତି ପ୍ରଶ୍ନ ମୂଲ୍ୟ 1 ନମ୍ବର। ଆପଣମାନେ 5 ସେକେଣ୍ଡ ଭିତରେ ଉତ୍ତରକୁ ଆନ୍ସର୍ କରିବା ପାଇଁ ନିଜେ ଚେଷ୍ଟା କରିବେ। ଯେତିକିଟି ପ୍ରଶ୍ନ ଉତ୍ତର ଠିକ୍ ଲେଖିବେ, ଆପଣ ସେତିକି ନମ୍ବର ପାଇଲେ ଏବଂ କୁଇଜ୍ ଟେଷ୍ଟ ଶେଷରେ ତାକୁ 5ରେ ଗଣିବେ। ଯାହା ହେବ ସେଇଟା ହେଲା ଆଜି ଆପଣଙ୍କର ପରସେଣ୍ଟେଜ ମାର୍କସ୍। ଓକେ, ତାହେଲେ ଭିଡ଼ିଓକୁ ଆରମ୍ଭ କରିବା। ଆଜିର 1 ନମ୍ବର ପ୍ରଶ୍ନ, ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ଏ ପରୋକ୍ଷ, ବି ପ୍ରତ୍ୟକ୍ଷ, ସି ପ୍ରତିନିଧିମୂଳକ, ଡି ମୂଲ୍ୟବୋଧ ଭିତ୍ତିକ। ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। 5 ସେକେଣ୍ଡ ଭିତରେ କହନ୍ତୁ। ଏ ପରୋକ୍ଷ, ବି ପ୍ରତ୍ୟକ୍ଷ, ସି ପ୍ରତିନିଧିମୂଳକ, ଡି ମୂଲ୍ୟବୋଧ ଭିତ୍ତିକ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ପ୍ରତ୍ୟକ୍ଷ। ଅପସନ୍ ବି ପ୍ରତ୍ୟକ୍ଷ। 2 ନମ୍ବର ପ୍ରଶ୍ନ, ଡେସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ଏ ମୂଲ୍ୟବୋଧ ଭିତ୍ତିକ, ବି ପ୍ରତ୍ୟକ୍ଷ, ସି ପ୍ରତିନିଧିମୂଳକ, ଡି ପରୋକ୍ଷ। ଶୀଘ୍ର କହନ୍ତୁ। ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି ଡେସ୍ ଗଣତନ୍ତ୍ରରେ। ତାହେଲେ କେଉଁଟା ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ପ୍ରତ୍ୟକ୍ଷ। ଅପସନ୍ ବି ପ୍ରତ୍ୟକ୍ଷ। 3 ନମ୍ବର ପ୍ରଶ୍ନ, ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ଏ ମୂଲ୍ୟବୋଧ ଭିତ୍ତିକ, ବି ସାମାଜିକ, ସି ପ୍ରତ୍ୟକ୍ଷ, ଡି ପରୋକ୍ଷ ବା ପ୍ରତିନିଧିମୂଳକ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ପରୋକ୍ଷ ବା ପ୍ରତିନିଧିମୂଳକ। ପରୋକ୍ଷ ବା ପ୍ରତିନିଧିମୂଳକ। ତାହେଲେ ଆପଣମାନେ କହିବା ପାଇଁ ଚେଷ୍ଟା କରନ୍ତୁ, ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ଉତ୍ତର ହେବ କ'ଣ? ପରୋକ୍ଷ ବା ପ୍ରତିନିଧିମୂଳକ। 4 ନମ୍ବର ପ୍ରଶ୍ନ, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ଏ ସିଲି, ବି ବ୍ରାଇସ୍, ସି ଆବ୍ରାହମ ଲିଙ୍କନ, ଡି ଗାର୍ନର। କେଉଁଟା ଠିକ୍ ଉତ୍ତର ହେବ? ସିଲି କ'ଣ କହିଥିଲେ? ସରି, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ। ତାହେଲେ ଠିକ୍ ଉତ୍ତରଟି କ'ଣ ହେବ? Option C Abraham Lincoln. Option C, option C Abraham Lincoln. Okay. 5 number ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଥାଏ। ଏ ଅଂଶ, ବି ଭୂମିକା, ସି ଭାଗ, ଡି କର୍ତ୍ତବ୍ୟ। କେଉଁଠି ଠିକ୍ ଉତ୍ତର ହେବ? ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଥାଏ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ଅଂଶ। ଅପସନ୍ ଏ ଅଂଶ। 6 ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡେସ୍ ପରିଚିତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡେସ୍ ପରିଚିତ। ଏ ଭାରତ, ବି ଇଂଲଣ୍ଡ, ସି ଆମେରିକା, ଡି ସୁଇଜରଲ୍ୟାଣ୍ଡ। କେଉଁଠି ଠିକ୍ ଉତ୍ତର ହେବ? ଭାରତ, ଇଂଲଣ୍ଡ, ଆମେରିକା, ସୁଇଜରଲ୍ୟାଣ୍ଡ। ଠିକ୍ ଉତ୍ତରଟି ହେବ ଏ ଭାରତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଭାରତ ପରିଚିତ। 7 ନମ୍ବର, ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଏ ଶାସକ, ବି ପୁଞ୍ଜିପତି, ସି ଲୋକମାନଙ୍କ, ଡି ମାଲିକ। ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା। କାହା ପାଇଁ? ଠିକ୍ ଉତ୍ତରଟି ହେବ କ'ଣ? ସି ଲୋକମାନଙ୍କ। କ'ଣ ହେବ? ଲୋକମାନଙ୍କ। 8 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେସ୍ ଓ ଡେସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡେସ୍ ଓ ଡେସ୍। କେଉଁଟି ଉତ୍ତର ହେବ? ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେସ୍ ଓ ଡେସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡେସ୍ ଓ ଡେସ୍। ଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ଏ ଡେମୋସ କ୍ରାଟସ୍ ହେବ। ଡେମୋସ କ୍ରାଟସ୍। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡେସ୍ ଡେସ୍, ଯାହାର ଅର୍ଥ ହେଉଛି ଡେସ୍ ଓ ଡେସ୍। ତାହେଲେ କେଉଁଟା ଉତ୍ତର ହେବ? ଅପସନ୍ ଏ ହେବ, ଡେମୋସ୍ ଓ କ୍ରାଟସ୍, ଲୋକମାନେ ଓ କ୍ଷମତା। ଉତ୍ତର ହେବ ଡେମୋସ୍ ଓ କ୍ରାଟସ୍, ଲୋକମାନେ ଓ କ୍ଷମତା। ଓକେ। 9 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡେସ୍। ଏ ଗଣମତାମତ ଗ୍ରହଣ, ବି ଗଣ ଉଦ୍ୟୋଗ, ସି ପ୍ରତ୍ୟାହାର, ଡି ଗଣମତାମତ ଗ୍ରହଣ ରେଫରେଣ୍ଡମ୍, ଗଣ ଉଦ୍ୟୋଗ ଇନିସିଏଟିଭ୍ ଓ ପ୍ରତ୍ୟାହାର ରିକଲ୍। କେଉଁଟା ଠିକ୍ ଉତ୍ତର? ଅପସନ୍ ଡି ହେବ ଉତ୍ତର। ଅପସନ୍ ଡି, ଗଣମତାମତ ଗ୍ରହଣ ରେଫରେଣ୍ଡମ୍, ଗଣ ଉଦ୍ୟୋଗ ଇନିସିଏଟିଭ୍ ଓ ପ୍ରତ୍ୟାହାର ବା ରିକଲ୍, ଏଗୁଡ଼ିକ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ। 10 ନମ୍ବର ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ରକୁ ଡେସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡେସ୍ କୁହାଯାଏ। ଏ ପ୍ରତିନିଧିମୂଳକ, ବି ଶାସକ ଭିତ୍ତିକ, ସି ସଂଖ୍ୟାଗରିଷ୍ଠର ସରକାର, ଡି ସର୍ବସାଧାରଣ ଶାସନ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ପ୍ରତିନିଧିମୂଳକ। ପ୍ରତିନିଧିମୂଳକ ଏଇଟା ହେବ ଅପସନ୍ ଏ, ପ୍ରତିନିଧିମୂଳକ। ପରୋକ୍ଷ ଗଣତନ୍ତ୍ରକୁ ଡେସ୍ କୁହାଯାଏ। ଏ, ଅପସନ୍ ଏ, ପ୍ରତିନିଧିମୂଳକ। 11 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡେସ୍। 11 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡେସ୍। ଏ ନିର୍ବାଚିତ ସରକାର, ଏ ନିର୍ବାଚିତ ସରକାର, ବି ଜନମଙ୍ଗଳ ରାଷ୍ଟ୍ର। ଗଣତନ୍ତ୍ରର ଭିତ୍ତିଭୂମି ଗୁଡ଼ିକ ହେଉଛି ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ସି ଦ୍ୱିସଦନୀୟତା, ଡି ଜନପ୍ରିୟ ସାର୍ବଭୌମତ୍ୱ। ଡି ଜନପ୍ରିୟ ସାର୍ବଭୌମତ୍ୱ। ଏଇଟା ଉତ୍ତର ହେବ ଅପସନ୍ ଡି ଜନପ୍ରିୟ ସାର୍ବଭୌମତ୍ୱ। ଅପସନ୍ ଡି ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ଅପସନ୍ ଏ ଜଣେ ବ୍ୟକ୍ତିର ଶାସନ, ବି ଦାୟିତ୍ୱଶୀଳ ଶାସନ, ସି ସୀମିତ ସରକାର, ଡି ଆଇନର ଶାସନ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ଜଣେ ବ୍ୟକ୍ତିର ଶାସନ, ଜଣେ ବ୍ୟକ୍ତିର ଶାସନ। ଓକେ। ନମ୍ବର 13, କେଉଁଟି ଗଣତନ୍ତ୍ରର ବିଭବ ଅଟେ? କେଉଁଟି ଗଣତନ୍ତ୍ରର ବିଭବ ଅଟେ? ଏ ରାଜନୈତିକ ଗଣତନ୍ତ୍ର, ବି ସାମାଜିକ ଗଣତନ୍ତ୍ର, ସି ଅର୍ଥନୈତିକ ଗଣତନ୍ତ୍ର, ଡି ଉପରୋକ୍ତ ସମସ୍ତ ବିଭବ। କେଉଁଟି ଠିକ୍ ଉତ୍ତର ହେବ? କେଉଁଟି ଗଣତନ୍ତ୍ରର ବିଭବ ଅଟେ? ଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ ବିଭବ, ଉପରୋକ୍ତ ସମସ୍ତ ବିଭବ। ନମ୍ବର 14 ଦେଖିବା। 14 ନମ୍ବର, ପରୋକ୍ଷ ଗଣତନ୍ତ୍ର ଡେସ୍ ନାମରେ ମଧ୍ୟ ପରିଚିତ। ପରୋକ୍ଷ ଗଣତନ୍ତ୍ର, ସରି, ହଁ ଠିକ୍ ଅଛି, ପରୋକ୍ଷ ଗଣତନ୍ତ୍ର ଡେସ୍ ନାମରେ ମଧ୍ୟ ପରିଚିତ। ଠିକ୍ ଉତ୍ତରଟି ହେବ ଏ ଲୋକମାନଙ୍କର ସରକାର, ବି ପ୍ରତିନିଧିମୂଳକ ସରକାର, ପ୍ରତିନିଧିମୂଳକ ଗଣତନ୍ତ୍ର। ଲୋକମାନଙ୍କର ସରକାର, ବି ପ୍ରତିନିଧିମୂଳକ ଗଣତନ୍ତ୍ର, ସି ନିର୍ବାଚିତ ସରକାର, ଡି ଅଣପ୍ରତ୍ୟକ୍ଷ ଗଣତନ୍ତ୍ର। ଅଣପ୍ରତ୍ୟକ୍ଷ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ପ୍ରତିନିଧିମୂଳକ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର। 15 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର, ଏଠି ଭୁଲ ଅଛି କ୍ୱେଶ୍ଚିନ୍ଟି। ପ୍ରତ୍ୟକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ। ପ୍ରତ୍ୟକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ ଅଟେ। ଏ ରାଷ୍ଟ୍ରର ସାର୍ବଭୌମତ୍ୱ, ବି ସମସ୍ତଙ୍କ ଶାସନ, ସି ପ୍ରତ୍ୟକ୍ଷ ନିର୍ବାଚନ, ଡି ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ। କେଉଁଠି ହେଲା? ସରକାର ପରିଚାଳନା ଲୋକମାନଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ। 16 ନମ୍ବର, ଡେସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। ଡେସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଏ ଗଣ ଉଦ୍ୟୋଗ, ବି ଗଣମତାମତ ଗ୍ରହଣ, ସି ଅଧ୍ୟାଦେଶ, ଡି ପ୍ରତ୍ୟାହାର। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ଅଧ୍ୟାଦେଶ। ଅପସନ୍ ସି ଅଧ୍ୟାଦେଶ। ଓକେ। 17 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଏ ଗଣତାନ୍ତ୍ରିକ ନାଗରିକତା, ବି ଜାଗ୍ରତ ନାଗରିକତା, ସି ଅର୍ଥନୈତିକ ସମାନତା, ଡି ଉପରୋକ୍ତ ସମସ୍ତ ସର୍ତ୍ତ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ଡି ଉପରୋକ୍ତ ସମସ୍ତ ସର୍ତ୍ତ। ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା ସବୁଗୁଡ଼ିକ ଗୋଟିଏ ଗୋଟିଏ ସର୍ତ୍ତ ଅଟେ। ତେଣୁ ଅପସନ୍ ଡି ଉପରୋକ୍ତ ସମସ୍ତ ସର୍ତ୍ତ। 18 ନମ୍ବର ପ୍ରଶ୍ନ, ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡେସ୍। ଏ ନାସ୍ତି ସୂଚକ ମାଧ୍ୟମ, ବି ଅସ୍ତି ସୂଚକ ମାଧ୍ୟମ, ସି ବ୍ୟବସ୍ଥାପିକା ମାଧ୍ୟମ, ଡି ହସ୍ତାନ୍ତରିତ ବ୍ୟବସ୍ଥାପନା ମାଧ୍ୟମ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଏ ନାସ୍ତି ସୂଚକ ମାଧ୍ୟମ। ଏ ନାସ୍ତି ସୂଚକ ମାଧ୍ୟମ। 19 ନମ୍ବର ପ୍ରଶ୍ନ, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ଅର୍ଥ? ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ? ଏ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ବି ଆଇନକୁ ସ୍ୱୀକୃତି ପ୍ରଦାନ, ସି ପ୍ରତିନିଧିତ୍ୱ ବ୍ୟବସ୍ଥା, ଡି ବ୍ୟବସ୍ଥାପନା ବ୍ୟବସ୍ଥା। କେଉଁଟା ଠିକ୍ ଉତ୍ତର ହେବ? ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ ଏ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। 20 ନମ୍ବର, ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡେସ୍ କୁହାଯାଏ। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଗ୍ରହଣ କ'ଣ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡେସ୍ କୁହାଯାଏ। ଏ ଜନପ୍ରିୟ ଆଇନ ପ୍ରଣୟନ, ବି ଲେନ୍ସଜେମିଣ୍ଡେ, ସି ପ୍ରତ୍ୟକ୍ଷ ଆଇନ ପ୍ରଣୟନ, ଡି ହସ୍ତାନ୍ତରିତ ଆଇନ ପ୍ରଣୟନ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ଜନପ୍ରିୟ ଆଇନ ପ୍ରଣୟନ। ଜନପ୍ରିୟ ଆଇନ ପ୍ରଣୟନ। ଠିକ୍ ଅଛି, ଆଜି ଆମେ ଏଇଠି ରହିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଆଜିର କୁଇଜ୍ ଟେଷ୍ଟରେ କେତେ ନମ୍ବର ମାର୍କସ୍ ରଖିଲେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେତେ ମାର୍କସ୍ ରଖିଛନ୍ତି, ତାକୁ 5ରେ ଗଣିବେ, ତାହେଲେ ଆଜିର ପରସେଣ୍ଟେଜ ମାର୍କସ୍ ବାହାରିଯିବ। ଓକେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.